କିଛି ସମୟ ବୁଲାବୁଲି କଲା ପରେ, ଟିକେ ଥକି ପଡ଼ିଲା ପରେ ଆମେ ଏଇଠି ଖାଇଲୁ ଖେଚେଡ଼ି ଭୋଗ, ଦେଖିପାରୁଥିବେ।
ଆଉ ସେ ପିଲାଟା ଖାଉନି।
ଇଏ ପିଲାଟା ଖାଉନି। କଣ ହେଲା? ଏ ରେକର୍ଡିଂ କରୁଛି, ଆମେ ତ ଝିଅ ପରା ରଖିଥା ତ ନା, ଟିକେ ଦେଖିଥା ହେଲେ। ଆଉ
କହିଲେ।
ଅନନ୍ତ ସାହୁ ବାବୁ ଆଉ ଆଇଲା ନା। ବର୍ଷା।
10ଟା ହେଇଗଲା।
10ଟା ହେଇଗଲା।
2 ଘଣ୍ଟା ତ ଲାଗୁଛି।
2 ଘଣ୍ଟା ଅଧେ ଲାଗିଲା ବା। ଅଧେ ଅଧେ ନାହିଁ।
ସେକେଣ୍ଡ କାଢ଼ିଦେବ ପୁରା ସାଇଡ୍। ଗାଁଠୁ ଆମର ଏଇ ଯେଉଁ ଝାଡେଶ୍ୱର ମନ୍ଦିର, ମାନେ ପୁରା ଏଇ ଗାଁକୁ ଆସିବା ପର୍ଯ୍ୟନ୍ତ ଟୋଟାଲି 80 କିଲୋମିଟର ଦେଇକି ଗତି କରିବାକୁ ପଡ଼ିଲା। ତ ଏଇ ଟେମ୍ପୁରେ ଆମେ 80 କିଲୋମିଟର ସଫର କରିକି ଏଠି ପହଞ୍ଚିଲୁ। ବର୍ତ୍ତମାନ ମନ୍ଦିରର ବ୍ୟାକଗ୍ରାଉଣ୍ଡ ସହ କିଛି କିଛି ଜାଗା ଦେଖେଇବା, ଚାଲନ୍ତୁ। ପୁରା ଆଜି ଭିଡ଼ିଓଟି ପୁରା ବୋବାଲ ହେବ। ମନ୍ଦିର ପୁରା ଆଜି ଭିଡ଼ ରହିଛି ଯେ ପୁରା ଦିନ ତମାମ ଆଜି ଯେଉଁ ଗହଳି ରହିଛି ପୁରା। ତ ଏଇ ଜାଗାରେ ବହୁତ ଲୋକଙ୍କର ସମାଗମ ରହିଛି। ଏପଟେ ଗୋଟେ କୁଣ୍ଡ ରହିଛି। କୁଆଡ଼େ ଗଲ ମଞ୍ଜ?
ଆଇଲା ଫଟୋ ଉଠେଇବା।
ହଁ।
ଗାଧେଇବା ହେଲା।
ତ ଏଇ ସେଇ କୁଣ୍ଡ, ତ ଆମେ ଏଇଠି ଗାଧେଇବାକୁ ଗାଧେଇବା, ଏଇଠି ଯେମିତି ହେଲେ ଗାଧେଇବା। ବହୁତ ପାଣି ଅଛି, ମଜା ଲାଗୁଛି।
ତିନିଟା ନଦୀର ପାଣି ମିଶିଛି ଏଇଟା।
ଅଳ୍ପ ଟିକେ ଏକା ଅଛି ମ, ଚଳିବ ନା? ପଇଡ଼ ପାଣି ଭଳିଆ ଲାଗୁଛି ରେ। ହଁ।
ମାନେ ମୁଁ ଏବେ ଅଛି ଝାଡେଶ୍ୱର ମନ୍ଦିର ଠିକ୍ ତାର ଅପୋଜିଟ୍ରେ ରହିଛି ଗୋଟେ ଛୋଟିଆ କୁଣ୍ଡ ରହିଛି, ଯେଉଁଥିରେ କି ସମସ୍ତେ ଗାଧା ଗାଧି କରୁଛନ୍ତି। ଗଞ୍ଜାମ ଅଛନ୍ତି ଆମର, ଏବେ ତବତି ଆମ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଧରି ଆସିଛନ୍ତି ସମସ୍ତେ। ଦୁର୍ଭାଗ୍ୟବଶତଃ ଆମର ପିଲାମାନେ ଆଇପାରିଲେ। ଆଗକୁ ଗଲା ପରେ ଆଉ ଗୋଟେ ମନ୍ଦିର ପଳେଇ ଆସିଲା, ଇଏ ବଜରଙ୍ଗବାଲି। ତାପରେ ଆସିଲା ଏଇଟା ଶ୍ରୀକୃଷ୍ଣ ରାମ। ହରେ କୃଷ୍ଣ। ଏ ହେଉଛି ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଏଇଟା ହେଉଛି ଗୋଟେ ଛୋଟିଆ ମନ୍ଦିରଟେ। ତ ଚତୁର୍ଦିଗ ଆମେ ବୁଲିବା, ଦେଖିବା କ'ଣ କେମିତି ରହିଛି ଆର ସବୁ ଯେଉଁ ମାନେ ରହିଛି। ଏ ହେଉଛି ମନ୍ଦିର ବେଢ଼ାର ପରିକ୍ରମା। ଏଠି ରୋଷେଇବାସ ପାଇଁ କିଛି ପ୍ରସ୍ତୁତି ବି ରହିଛି। ଇଏ ହେଉଛି ମନ୍ଦିରର ଚାରି ପାର୍ଶ୍ୱ। ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି। ହା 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 ହା। ଆଉ ଗୋଟେ ମନ୍ଦିର ପଳେଇ ଆସିବ।
ତଳେ ଛାଡ଼ିଲେ ହବନି କି? ବେଶୀ ରୋଲ କାଟୁଛି।
20 ଟଙ୍କା ଦିଅ। ତ ଏଇଠୁ ଭୋଗ ନେଇକି ଯିବା। ଛୋଟିଆ ଛୋଟିଆ କିଛି ମନ୍ଦିର ରହିଛି। କେତେ ଭୋଗ? 10 ଟଙ୍କା ଗୋଟେ। ଏକାନି ଗଲା ପରେ ଆମକୁ ଦେଖିବାକୁ ମିଳିଲା ତ ବର୍ତ୍ତମାନ ଏଇ ଜାଗାଟା ହେଉଛି ରୋଷେଇ ବାସ କରିକି ଖାଇକିରି ମାନେ ମନୋରଞ୍ଜନ କରୁଛନ୍ତି। ଏଇ ଜାଗାଟା ଏଇ ମାନେ ବହୁତ ସ୍ପେସ୍ ଅଛି, ଦେଖିପାରୁଥିବେ ମୋ ପଛପଟେ କିଛି ବ୍ୟକ୍ତି ରୋଷେଇ କରୁଛନ୍ତି। ତ ଏଇ ଜାଗାଟା ଏମିତି ଖୋଲା ପଡ଼ିଆ ରହିଛି, ଯେଉଁଟାକି ରୋଷେଇ ବାସ ପାଇଁ ପରଫେକ୍ଟ ରହିବ। ଚାଲ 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 ସବୁ ଚାଲ। ତ ଆମର ଟିମ୍ ପୁରା ଏଣ୍ଟାୟାର ଟିମ୍ ପୁରା କ'ଣ କ'ଣ କିଣିବା ପାଇଁ ମନ ଭିତରେ ଖାଲି ଭାବନା କରୁଛନ୍ତି, ଭାବୁଛନ୍ତି। ସେପଟେ କାଚ ଦୋକାନ ଦେଖିଦେଲେଣି, ମନ ହେଇଗଲାଣି, ସେପଟେ ଅଧା ଏପଟେ ଅଧା। ଏଇଠି ଶସ୍ତା ହେଲି ଦେଖିକି ଆଉ ଥରେ ମାଡ଼ି ପଳେଇଲେଣି ସିଆଡ଼େ। କ'ଣ କ'ଣ କିଣୁଛନ୍ତି ଦେଖିବାକୁ ପଡ଼ିବ।
100 ଟଙ୍କା।
ଚାଲ ଚାଲ ଚାଲ। ଏ କୋଉଠି?
ଏ ଟିଙ୍ଗିରି 10 ଟଙ୍କା ଧରିଛି।
ଖେଚେଡ଼ି ଭୋଗ, ଯେଉଁଟାକି ବର୍ତ୍ତମାନ ଏବେ ଆମେ ଟିଫିନ୍ କରିବୁ। ତ ଆମ ସମସ୍ତେ ଷ୍ଟାଫ୍ ଏଇଠି ବସିକି ସବୁ ଖାଉଛନ୍ତି, ଦେଖିପାରୁଥିବେ। ପୁରା ଖୋଲିଦେଲେଣି, ପୁରା ପୁଡ଼ା ଖୋଲିଦେଲେଣି ଖାଇବା ଉପରେ। ତାହେଲେ ମୁଁ ବି ଟିକେ ଖାଇଦିଏ। କିଛି ସମୟ ବୁଲାବୁଲି କଲା ପରେ, ଟିକେ ଥକି ପଡ଼ିଲା ପରେ ଆମେ ଏଇଠି ଖାଇଲୁ ଖେଚେଡ଼ି ଭୋଗ, ଦେଖିପାରୁଥିବେ।
ଆଉ ସେ ପିଲାଟା ଖାଉନି।
ଇଏ ପିଲାଟା ଖାଉନି, କାହିଁ ଖାଉନି? ପେଜାଣ୍ଡରେ ହାତ ମାରିବ, ଖାଉନି।
ସେ ଚନ୍ଦନ ଖାଇଦ।
ଚାଲ ଗାଁ ପଳେଇବା ଆମେ।
ତୁ ଖାଇଦେ, ତୁ ଖା, ତୁ ଖା।
କ'ଣ ସେ ଝାଡେଶ୍ୱର ମନ୍ଦିର ଆଡ଼େ ଅନଉଛ? ଇଆ ଟିକେ ଅନାଅ। ଓହୋ, ପଳେଇବ। ବର୍ତ୍ତମାନ ଆମ ଷ୍ଟାଫ୍ ଏବେ ବର୍ତ୍ତମାନ ଖେଚେଡ଼ି ଭୋଗ ଖାଇଲା ପରେ ଆମେ ବାହାରି ଯିବୁ ଅଲଗା ଜାଗାକୁ। ତ ଚାଲନ୍ତୁ, ଖାଇକିରି